କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଛୋଟିଆ ଫାର୍ମ। କୁନି ଥଣ୍ଟରେ ଖୁଣ୍ଟି ଖୁଣ୍ଟି ଶସ୍ୟଦାନା ଖାଉଛନ୍ତି ଗୁଣ୍ଡୁରି ଚଢ଼େଇ। ପାଖରେ ଥିବା ମହିଳାମାନେ ବି ଅତି ଶ୍ରଦ୍ଧାର ସହ ଗୁଣ୍ଡୁରି ମୁହଁକୁ ବଢ଼ାଇ ଦେଉଛନ୍ତି ଦାନା। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ମାଛରା ଗ୍ରାମର। ବର୍ତ୍ତମାନ ସମୟରେ ଗୁଣ୍ଡୁରି ପକ୍ଷୀର ବଢୁଥିବା ଚାହିଦା ଦେଖି ମାଛରା ଗାଁ ସମେତ କୋରାପୁଟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ଗୁଣ୍ଡୁରି ଚାଷ। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଚାଷ ପାଇଁ ପ୍ରୋତ୍ସାହିତ କରାଯାଉଛି।
ଗୁଣ୍ଡୁରିକୁ ସାର୍ ଦେଲାରୁ ଆଣିକିନା ଆମେ ତାକୁ ଚାରା ପାଣି ସବୁଦିନ ସଫାସୁତୁରା କରି ଆମେ ଦେଲୁନି। ସେ ତିନି ଥର ଚାରା ଦେଲୁନି, ପାଣି ଦେଲୁନି। ସମସ୍ତେ ଲୋକ ଯିବା ଟିକେ ସବୁଦିନ ଚେଞ୍ଚ ହେବା ଆରି ତାକୁ ଗୁଣ୍ଡୁରିମାନଙ୍କୁ ଚାରା ପାଣି ଦେବା ବୋଲିକରି ଆମେ ସବୁଦିନ ଆଇଲୁନି। ଆମେ ଗୋଟେ ଚାକିରି ଆଉରି ଆସିକରି ନା ଦେଇକରି ଗଲେ ଆରି ଆହୁରି ଜଣେ ଦେବା।
ବୋଲେ କୁକୁଡ଼ାର ବେଶୀ କଷ୍ଟ। ସବୁ କିଛି ଦିଆ ନିଆ କରବାର ଅଛି, ଆଣବାର ଅଛି। ଗୁଣ୍ଡୁରି ବୋଲେ ଗୋଟେ ଥର ନେଇକି ଆଣିଦେଲୁ, ତାର ଦାନା ପାଣି ଦେଲୁ, ପାଣି କାନି ସବୁ ସୁବିଧା। 3 ଦିନକୁ ନେଇକି ଚେଞ୍ଜ କରବାର ଅଛି। ସବୁଠୁ ସୁବିଧା ଗୁଣ୍ଡୁରି ଏକା ତାର ଦରକାର, ସେ ପରିଶ୍ରମ ବହୁତ ଦରକାର ସେଟା। ଗୁଣ୍ଡୁରି ବୋଲେ ସେତେ ଟେନସନ୍ ନାହିଁ, ଶାନ୍ତିରେ ଏଇଟା ଗୋଟେ କର।
ଓରମାସ, ଆଇସିଆର୍ ଓ ସ୍ୱାମୀନାଥନ ଫାଉଣ୍ଡେସନର ମିଳିତ ଉଦ୍ୟମରେ କୋରାପୁଟ ଜିଲ୍ଲାର 5ଟି ବ୍ଲକରେ ଆରମ୍ଭ ହୋଇଛି ଗୁଣ୍ଡୁରି ଚାଷ। ଏହି ଚାଷ ପ୍ରତି ଆଗ୍ରହ ବଢ଼ାଇବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଗୁଣ୍ଡୁରି ଚିଆଁ। କୁକୁଡ଼ା ପାଳନ ଅପେକ୍ଷା ଗୁଣ୍ଡୁରି ପାଳନ ଅଧିକ ସହଜ ହୋଇଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ବି ଚାଷ ପ୍ରତି ବଢ଼ୁଛି ଆଗ୍ରହ। ମହିଳାମାନେ ନିଜର ଘର ପାଇଟି ମଧ୍ୟରେ ସମୟ ବାହାର କରି ଚଢ଼େଇଙ୍କ ଲାଳନ ପାଳନ କରୁଛନ୍ତି। ଗାଁରେ ଉତ୍ପାଦିତ ମାଣ୍ଡିଆ, ସୁଆଁ ଭଳି ଶସ୍ୟକୁ ଏହି ଚଢ଼େଇ ଖାଦ୍ୟ ଭାବେ ଗ୍ରହଣ କରୁଥିବାରୁ ସେମାନଙ୍କୁ ପାଳିବା ଆହୁରି ସହଜ ହୋଇଯାଇଛି। ସେହିପରି ବାତ, ମଧୁମେହ, ହୃଦରୋଗ ଭଳି ଅନେକ ରୋଗକୁ ଭଲ କରିବା ପାଇଁ ଗୁଣ୍ଡୁରି ଚଢ଼େଇ ମାଂସ ଓ ଅଣ୍ଡା ମହୌଷଧି ବୋଲି ବିଶ୍ୱାସ ରହିଛି। ଏଣୁ ଲୋକେ ଗୁଣ୍ଡୁରି ପକ୍ଷୀଟିଏ ପାଇଁ ବଣ ଜଙ୍ଗଲ ବୁଲୁଥିବା ବେଳେ ଗୁଣ୍ଡୁରି ଚାଷ ମହିଳାକୁ ସ୍ୱାବଲମ୍ବୀ କରିବା ସହ ଚାଷୀଙ୍କ ପାଇଁ ନୂଆ ସୁଯୋଗ ଆଣିଦେବ ବୋଲି ଆଶା କରାଯାଉଛି।
କ୍ଷୁଦ୍ର ଶସ୍ୟ ଉପରେ ଗୋଟେ ୟୁନିଟ୍ କରାହେଇଛି। ତାରେ ମା ମାନେ ଦାନା ପାଣି ଏସବୁ ସେ ମିଲିଂ କରୁଛନ୍ତି, ସୁଆଁ, ମାଣ୍ଡିଆ ଏସବୁ। ତା ସହିତ ଧାନ ମିଲ୍ ବି କିଛି ରଖିଛନ୍ତି। ମାସେ ହେଲାଣି ଓରମାସ ତରଫରୁ ଆଜ୍ଞାମାନେ ଆମକୁ ଖବର ଦେଲେ ଯେ ଗୁଣ୍ଡୁରି ଚାଷ ରଖିବ କି ବୋଲେ ମା ମାନଙ୍କୁ ମୁଁ ବୁଝାଇଲି। ବୁଝାଇଲାରୁ ସେମାନେ କହିଲେ, ହଁ, ଗୁଣ୍ଡୁରି ରଖିବା, କୁକୁଡ଼ା ତ ପରେ ରଖିବା, କୁକୁଡ଼ା ରୋଗ ବ୍ୟାଧି, କିନ୍ତୁ ଗୁଣ୍ଡୁରି ଚାଷ ଭଲ, ନୂଆ ବି ବେପାର ବି ହେଇପାର ବୋଲାରୁ ସେମାନଙ୍କୁ ଡାକିକିରି ବୁଝାଇକିରି ସାର୍କୁ ମୁଁ ରୋଶନ ସାର୍କୁ ଜଣାଇବାରୁ ରୋଶନ ସାର୍ ଆମକୁ କହିଲେ ଆଣିକିରି ଆମେ ଦୁଇଟା ଗ୍ରୁପକୁ 1500 ଆସିଲା। ସେଠୁ ଭାଗ କରିକିନା ଦେଲେ। ସେଠୁ ଆଣିକିରି 13 ତାରିଖରେ ଆଣିଲୁ ସାର୍, 13/4। ଆଜିକୁ 13 ଦିନ ହେଇଗଲାଣି। ସେଟା ମାସେ ଦେଢ଼ ମାସ ହେଲେ ବିକ୍ରି ହେଇଯିବ।
ତ ଏଇ ଯେଉଁ ଗୁଣ୍ଡୁରିଟା ଆମର ICAR ସୁନାବେଡ଼ା ତରଫରୁ ସେ ସପୋର୍ଟ ଦେଇଛନ୍ତି। ଏଇ ମାଛରା ଗ୍ରାମ ସହିତ ଟୋଟାଲ ସମୁଦାୟ 5ଟି ଗ୍ରାମରେ ସେ ଦେଇଛନ୍ତି, ଆମର କୋରାପୁଟ ବ୍ଲକ, ସିମଲିଗୁଡ଼ା ବ୍ଲକ ଏବଂ ନାରାୟଣପାଟଣା ବ୍ଲକରେ। ଆଉ ଆମେ ଦେଖିଲୁ ସେମାନେ ଆଗରୁ ବି ଗୁଣ୍ଡୁରି ଜଙ୍ଗଲରେ ସେମାନେ ତାକୁ ଇଏ କରିଛନ୍ତି, କିନ୍ତୁ ଏଇଟା ଯେହେତୁ ପାଳନ ତାଙ୍କ ପାଇଁ ଗୋଟେ ସହଜ, ଆମେ ଯାହା ଫିଡ଼ବ୍ୟାକ୍ ସେମାନଙ୍କଠୁ ନେଉଛୁ, ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ଗୁଣ୍ଡୁରିଟା ଦେଉଛୁ ତାଙ୍କ ଇଣ୍ଟରେଷ୍ଟ ବଢ଼ାଇବା ସକାଶେ।
ଏ ଗୁଣ୍ଡୁରି ଚାଷ କରି ସେମାନେ ସ୍ୱାବଲମ୍ବୀ ହେବେ ଏବଂ ସହରବାସୀଙ୍କୁ ବଣ ଜଙ୍ଗଲରେ ମିଳୁଥିବା ଗୁଣ୍ଡୁରି ଚାଷ ଉପଲବ୍ଧ କରାଇବେ।